ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିଜଙ୍କୁ ଧମକ। ସିଧା ଜେଲ୍ରୁ ଆସିଛି ଧମକପୂର୍ଣ୍ଣ ବାର୍ତ୍ତା। ଦିଲ୍ଲୀର ମାଣ୍ଡୋଲି ଜେଲ୍ରୁ ମହାଠକ ସୁକେଶ ଚନ୍ଦ୍ରଶେଖର ଏକ ବାର୍ତ୍ତା ଜାରି କରିଛନ୍ତି। ସୁକେଶ ଜେଲ୍ରେ ଥାଇ ବି ଜ୍ୟାକଲିନଙ୍କୁ ଅନେକ ଥର ଚିଠି ଲେଖିଛନ୍ତି। ଏଭଳି ଚିଠି ନ ଲେଖିବା ପାଇଁ ସୁକେଶଙ୍କ ବିରୋଧରେ ଜ୍ୟାକଲିନ୍ କୋର୍ଟରେ ଆବେଦନ କରିଥିଲେ, ଯାହାପରେ ସୁକେଶ ରାଗରେ ଏବେ ଅଭିନେତ୍ରୀଙ୍କୁ ଧମକ ଦେଇ କହିଛନ୍ତି, ତୁମ ଅସଲ ମୁଖା ଖୋଲିଦେବି। ଅଭିନେତ୍ରୀଙ୍କ ଆବେଦନ ପରେ ସୁକେଶ ଜେଲ୍ରୁ ଚିଠି ଲେଖିଛନ୍ତି। ହେଲେ ଅଭିନେତ୍ରୀ ଜ୍ୟାକଲିନଙ୍କ ନାମ ସେଥିରେ ଲେଖାଯାଇ ନାହିଁ। ତେବେ ସେହି ଚିଠିରେ ଲେଖିଛନ୍ତି ଯେ, ମୁଁ ମୋର ସ୍ୱପ୍ନରେ ମଧ୍ୟ ଭାବିନଥିଲି, କିନ୍ତୁ ମୁଁ ଅନୁଭବ କରୁଛି ଯେ ହୃଦୟ ସବୁବେଳେ ଦୁଃଖ ପାଇବା କିମ୍ବା ଭାଙ୍ଗିବା ପାଇଁ ତିଆରି ହୋଇଥାଏ। ତୁମେ ଜଣକୁ ସୁରକ୍ଷା ଦେବା ପାଇଁ ଅନେକ କିଛି କରିବା ପରେ ଯେତେବେଳେ ସେ ତୁମ ପିଠିରେ ଛୁରା ମାଡ଼ କରେ, ସେତେବେଳେ ବହୁତ କଷ୍ଟ ହୁଏ। ଏବେ ସେ ସୁରକ୍ଷିତ ହେବା ପରେ ମୋ ଉପରେ ଦୋଷ ଲଦୁଛନ୍ତି, ଯେମିତି ସେ କିଛି ବି କରିନାହାନ୍ତି। ତାଙ୍କର ଏଭଳି କାମ ମୋତେ ଖଳନାୟକ କରିଦେଇଛି। ମୋ ପାଖରେ ଅସଲ ମୁଖା ଖୋଲିବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ। ସେଥିପାଇଁ ଭଙ୍ଗା ହୃଦୟ ସହ ମୁଁ ଚୁପ୍ ରହି ଆଘାତ ପାଇବି ନାହିଁ ବୋଲି ନିଷ୍ପତ୍ତି ନେଇଛି। ବର୍ତ୍ତମାନ ସମୟ ଆସିଛି, ସତ୍ୟ ବାସ୍ତବତା ଜାଣିବା ଆବଶ୍ୟକ। ବର୍ତ୍ତମାନ ମୁଁ ଆଇନ ଅନୁଯାୟୀ ଚାଟ୍, ସ୍କ୍ରିନସଟ୍, ରେକର୍ଡିଂ ସବୁ ପ୍ରକାଶ କରିବାକୁ ବାହାରକୁ ଯିବି। Bureau report, Dinalipi live. ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।